ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଦିନ କରିପାରିବେ। ଚଳିତ ବର୍ଷ ଅଗଷ୍ଟ ମାସ 30 ତାରିଖ ଦିନ ପାଳନ ହେବାକୁ ଯାଉଛି ଗମ୍ଭା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ଆପଣମାନେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଦିନ ଯଦି କରିବେ, ତାହେଲେ ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିବ ନାହିଁ। ଯେମିତିକି ଆପଣଙ୍କ ଜୀବନରେ ଧନର ସମସ୍ୟା ଲାଗି ରହୁଛି, ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ସଦାସର୍ବଦା ଧନର ସମସ୍ୟା ଲାଗି ରହୁଛି। ତା ସହିତ ଆପଣ କରଜ ଲାଗି ସାରିଲେଣି, ଯେକୌଣସି କାମଧନ୍ଦା କରିଲେ ସେଇ କାମଟି ଅଧାରେ ରହିଯାଉଛି, ଅସଫଳ ହେଉଛି କିମ୍ବା କାର୍ଯ୍ୟଟି ସିଦ୍ଧି ହେଉନାହିଁ। ତା ସହିତ ଆପଣଙ୍କ ପଛରେ ଅନେକ ଲୋକ ଶତ୍ରୁତା ହେଉଛନ୍ତି, ଶତ୍ରୁ ଲାଗି ରହୁଛନ୍ତି, ଭାଇ ଭାଇ ମଧ୍ୟରେ ଶତ୍ରୁତା, ପଡ଼ୋଶୀରେ ମଧ୍ୟ ଶତ୍ରୁ ଲାଗି ରହୁଛନ୍ତି। ତାହେଲେ ଆଜିର ପ୍ରୟୋଗ ଆପଣମାନେ ସୁନିଶ୍ଚିତ ଭାବରେ କରନ୍ତୁ। ଯଦିଚ ଆପଣମାନେ ଏହି ପ୍ରୟୋଗଟି କରିଦେବେ, ତାହେଲେ ଆପଣଙ୍କ ଜୀବନରେ କୌଣସି କାମଟି ଅଧୁରା ରହିବ ନାହିଁ, ଅଧାରେ ରହିବ ନାହିଁ, କୌଣସି କାର୍ଯ୍ୟ ହେଉନାହିଁ ତାହେଲେ ହୋଇଯିବ। ତା ସହିତ ଆପଣ ଯେକୌଣସି ବ୍ୟବସାୟ କରନ୍ତୁ କିମ୍ବା ଯେକୌଣସି କାମଧନ୍ଦାରେ ଯେଉଁଟାକି ଯାହା ମଧ୍ୟ କରନ୍ତୁ ଠିକ୍ ଚାଲିବ। ତା ସହିତ ଶତ୍ରୁମାନେ ଆପଣଙ୍କଠାରେ ବଶବର୍ତ୍ତୀ ହୋଇକି ରହିବେ, ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ତା ସହିତ ଆପଣ ଯାହା ମଧ୍ୟ ରୋଜଗାର କରୁଛନ୍ତି ସେହିସବୁ ଟଙ୍କା ରହୁନାହିଁ, ତାହେଲେ ଏହି ପ୍ରୟୋଗଟି ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ଦିନ କରିଲେ ସବୁ ସମସ୍ୟା ସମାଧାନ ହେବା ସହିତ ଆପଣ ଯାହା ମଧ୍ୟ ରୋଜଗାର କରୁଛନ୍ତି ସେଇ ଟଙ୍କା ମଧ୍ୟ ସଞ୍ଚୟ ହୋଇକି ରହିବାକୁ ଲାଗିବ। ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ବା ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନଙ୍କୁ ଜଣାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଇନଫର୍ମେସନ୍ ଦେବାକୁ ଚାହିଁବି ବା ସୂଚନା ଦେବାକୁ ଚାହିଁବି। ଦେଖନ୍ତୁ, ଯେଉଁମାନେ ତାବିଜ ମେଡ଼ିସିନ ପତ୍ର ଅର୍ଡ଼ର କରିଛନ୍ତି ସେମାନଙ୍କୁ ବାଇପୋଷ୍ଟ କରିଦିଆଯାଇ ସାରିଛି, ଯେଉଁଟାକି ପୋଷ୍ଟାଲ ମାଧ୍ୟମରେ। ଆପଣମାନେ ଅପେକ୍ଷା କରନ୍ତୁ, 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଆଉ ଆପଣମାନେ ଚିନ୍ତା କରିବେ ନାହିଁ। ଯଦି ଆପଣମାନେ ଆମକୁ କଲ୍ କରୁଛନ୍ତି, କଲ୍ ରିସିଭ୍ କରିପାରୁନାହିଁ, ସେଥିପାଇଁ ମୁଁ ମଧ୍ୟ ଦୁଃଖିତ। ଯଦି ଆପଣଙ୍କୁ ତାବିଜ ମଧ୍ୟ ଦରକାର ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଯେଉଁ ବିଷୟରେ ଆପଣଙ୍କର ନେବାର ଅଛି ତାବିଜ, ସେଇ ବିଷୟଟି ଆପଣମାନେ ଭିଡ଼ିଓଟିରେ ଦେଖିବେ, ଯେଉଁଟାକି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେମିତି ତାବିଜ ନେଇପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟେ ଗଛ ଦେଖୁଛନ୍ତି। ଏହି ଗଛଟିକୁ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଚିହ୍ନି ପାରୁଛନ୍ତି। ଏହି ଗଛଟିକୁ ଗୁଞ୍ଜ ଗଛ ବା ଯେଉଁଟାକି କାଇଁଚ ଗଛ କୁହାଯାଏ। ଏହି ଗୁଞ୍ଜ ବା କାଇଁଚ ଗଛଟି ସମସ୍ତ ଜାଗାରେ ହୋଇଥାଏ। ଅଧିକାଂଶ ଏହି ଗଛଟି ଯେଉଁଟାକି ଜଙ୍ଗଲିଆ ସ୍ଥାନ କିମ୍ବା ବୃକ୍ଷଲତାରେ ହୋଇଥାଏ, ବୁଝିଲେ। ଗଛ ଉପରେ ଏଇଟା ଲତା ଆକାରରେ ହୋଇଥାଏ, ଆପଣମାନେ ଦେଖିପାରୁଛନ୍ତି। ଏହି ଗୁଞ୍ଜ ଗଛର ବା ଏହି କାଇଁଚ ଗଛର ଚେରଟି ଆପଣମାନେ ଆଣିବାକୁ ପଡ଼ିବ, ଯାହାକି ରାକ୍ଷୀ ପୂର୍ଣ୍ଣିମା ବା ଗମ୍ଭା ପୂର୍ଣ୍ଣିମା ଦିନ, ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ପୂଜାବିଧି କରନ୍ତୁ। ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ସାମଗ୍ରୀ ଯେମିତି ଲାଗିଥାଏ, ସେହିସବୁ ସାମଗ୍ରୀ ନେଇ ସେଇ ଗଛ ମୂଳ ପାଖରେ ପୂଜାବିଧି କରନ୍ତୁ, ବୁଝିଲେ। ତାହାପରେ ଆପଣ ପଞ୍ଚାମୃତ ସେଇ ଗଛ ମୂଳ ପାଖରେ ଢାଳନ୍ତୁ ଏବଂ ନମସ୍କାର କରି ନିଜର ସମସ୍ତ ପ୍ରକାର ସମସ୍ୟା ଜଣାନ୍ତୁ ସେଇ ଗଛ ଆଗରେ। ତାପରେ ଘରକୁ ଚାଲି ଆସନ୍ତୁ। ତାପରେ ଆପଣ କ'ଣ କରିବେ, ବ୍ରହ୍ମ ମୁହୂର୍ତ୍ତ, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରୁ ଆପଣ ସେଇ ଲତାର ଚେରଟିକୁ ଓପାଡ଼ିକି ନେଇ ଆସନ୍ତୁ। ତାପରେ ସେଇ ଚେରଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ଯଦି ନିଜେ ପିନ୍ଧିବେ, ତାହେଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ତା ସହିତ ଆପଣମାନଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ପାଖରେ ସମୟ ନାହିଁ, ଆପଣ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିଲେ ମଧ୍ୟ କାମ କରୁନାହିଁ, କିମ୍ବା ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିଲେ ମଧ୍ୟ ବିଧିବିଧାନ ସହିତ କରିପାରୁନାହାନ୍ତି, ସମୟ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଦେଖନ୍ତୁ, ଆମ ପାଖରେ ଅନେକ ପ୍ରକାର ତାବିଜ ଅଛି। ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ତା ସହିତ ଅନେକ ସମସ୍ୟାର ସମାଧାନ ପାଇଁ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା ପାଇଁ ଏହି ତାବିଜଟି ଆମେ ଆପଣମାନଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଅର୍ଡ଼ର କରିବା ପାଇଁ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବାକୁ ପଡ଼ିବ। ଏହି ତାବିଜଟି ରୂପାର ତିଆରି ହୋଇଛି। ଏହି ତାବିଜର ତାହାରି ଦାମ ହେଉଛି 3500 ଟଙ୍କା, 3500 ଟଙ୍କା। ତ ଆପଣ ଫୋନ୍ପେ, ଗୁଗୁଲ୍ ପେରେ 3500 ଟଙ୍କା ପଠାଇ ଆପଣଙ୍କର ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ ଏବଂ ଆପଣଙ୍କର ଯାହା ସମସ୍ୟା ଅଛି ସେଇ ସମସ୍ୟାଟି ଆପଣମାନେ ଆମକୁ ଜଣାନ୍ତୁ। ଆପଣଙ୍କର ସମସ୍ୟା ଅନୁସାରେ ସେଇ ତାବିଜଟି ତିଆରି କରି ଆମେ ବାଇପୋଷ୍ଟରେ ସେଇ ଆଡ୍ରେସ୍ରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି ତାହେଲେ ହିଁ ଯୋଗାଯୋଗ କରନ୍ତୁ।